ସାର୍, ଆଜି ଲୋକାର୍ପଣ ଆଉ କିଛି ସମୟ ପରେ ହେବାକୁ ଯାଉଛି, ସବୁ ପ୍ରକାର ବ୍ୟବସ୍ଥା କେମିତି ସାର୍ ଆପଣ ଅନୁଧ୍ୟାନ କଲେ, ମହାପ୍ରଭୁଙ୍କ ଦର୍ଶନ କଲେ?
ପ୍ରଥମତଃ ମହାପ୍ରଭୁଙ୍କର ଦର୍ଶନ କରିକି ଆଶୀର୍ବାଦ ନେଲୁ। ଆଜି ଆଉ କିଛି ମୁହୂର୍ତ୍ତ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ ଏବଂ ଆଜି ମଧ୍ୟ ଯେଉଁ ଯଜ୍ଞ ଆରମ୍ଭ ହୋଇଛି, ମହାଯଜ୍ଞ ଆରମ୍ଭ ହୋଇଛି, ଆଜି ତାର ପୂର୍ଣ୍ଣାହୁତି ହେବ। ଏବଂ ଏଇ ଯେଉଁ ଲୋକାର୍ପଣ ପରେ ଆମ ଶ୍ରୀ ସେତୁ ଦେଇ, ଶ୍ରୀ ମାର୍ଗ ଦେଇ ଭକ୍ତମାନେ ମଧ୍ୟ ଆସିପାରିବେ। ଯାହା କିଛି ବ୍ୟବସ୍ଥା ହେଇଛି ତାଦ୍ୱାରା ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ କରିବାରେ ବହୁତ ସୁବିଧା ହେବ। ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏଇ ଯେଉଁ ପ୍ରକଳ୍ପ ପରେ। ତେଣୁ ଆଶା କରିବା ବେଶୀ ଭକ୍ତ ଆସିବେ ଦର୍ଶନ ପାଇଁ, ବେଶୀ ଯାତ୍ରୀ ଆସିବେ ପୁରୀ ସହରକୁ ଏବଂ ସମସ୍ତେ ଯେଉଁ ଭଗବାନଙ୍କ ଆଶୀର୍ବାଦରୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କରୁଣାରୁ ସମସ୍ତେ ଭଲରେ ରହିବେ, ଏଇ ଆଶା। ନିଶ୍ଚିତ ଭାବେ ଏହାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧନ ହେବ। ଆମେ ଏଇ ଗତ କିଛି ଦିନ ଧରି ଦେଖୁଛେ, ଯେଉଁଭଳି ଉତ୍ସୁକତା ଦେଖୁଛେ, ଉତ୍କଣ୍ଠା ଦେଖୁଛେ ଭକ୍ତମାନଙ୍କ ଭିତରେ, ଯାତ୍ରୀମାନଙ୍କ ଭିତରେ, ସେଇଥିରୁ ଜଣାପଡ଼ୁଛି ଏ ପ୍ରକଳ୍ପ ନିଶ୍ଚିତ ଭାବେ ସଫଳ ହେବ। ଏ ପ୍ରକଳ୍ପର ଉଦ୍ଦେଶ୍ୟ ନିଶ୍ଚିତ ସଫଳ ହେବ।